Students, study centre Odia ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ପିଲାମାନେ, ମୁଁ ଏଇ ଭିଡ଼ିଓରେ କ୍ଲାସ୍ 10ଥର ଓଡ଼ିଆର ସବଜେକ୍ଟିଭର ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବି। ଓକେ, ତ ପିଲାମାନେ, ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ ଯେ ଓଡ଼ିଆର କ'ଣ କ'ଣ ସବଜେକ୍ଟିଭର ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହିଛି। ଓକେ, ତ ଫାର୍ଷ୍ଟ ଦେଖ, 1 ନମ୍ବର ଦେଇଛି, ପଠିତ କବିତା ରାଘବଙ୍କ ଲଙ୍କା ଯାତ୍ରା ଅନୁସରଣରେ ରାବଣର କୂଟନୀତି ବର୍ଣ୍ଣନା କର। ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ କହିବି, ଭେରି ଇମ୍ପୋର୍ଟାଣ୍ଟ, ସେଇଟାକୁ ହିଁ ଆପଣ ପ୍ରଥମେ ମାନେ ପଢ଼ିକି ଯିବେ। 2 ନମ୍ବର ଦେଇଛି, ପଠିତ କବିତା ଅନୁସରଣ କରି ମୀନଜୀବୀମାନଙ୍କ ଭାବାବେଗ ସମ୍ପର୍କରେ ଲେଖ। ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 3 ନମ୍ବର ଦେଇଛି, ବୈଜ୍ଞାନିକମାନେ ମାନବକୁ ଧ୍ୱଂସ ପଥର ପଥକ କରୁଛନ୍ତି ବୋଲି ସଭ୍ୟତାର ବିପକ୍ଷବାଦୀମାନେ କାହିଁକି କହିଛନ୍ତି? 3 ନମ୍ବର ବି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, 4 number, କେଉଁ କାରଣ ପାଇଁ ଲେଖକଙ୍କର ପଲ୍ଲୀକୋଳକୁ ଫେରିବା ପାଇଁ ଆଉ ନୈତିକ ସାହସ ନାହିଁ? ସରଳାର୍ଥ ଦେଖ ପିଲାମାନେ। 1 ନମ୍ବର ଦେଇଛି, ଭାରତର ବୈଶିଷ୍ଟ୍ୟ ତା'ର ଆଧ୍ୟାତ୍ମିକତା, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 2 ନମ୍ବର, ସଙ୍କଟ କାଳେ ତୁମନ୍ତ ଉଦ୍ଧରନ୍ତି ପୁଣ ଦିଅ ସେ ସିଂହନାଦ ପ୍ରସନ୍ନ ବଦନେଣ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବା ଭେରି ଇମ୍ପୋର୍ଟାଣ୍ଟ ସରଳାର୍ଥ ଏଇଟା। ଓକେ, ରଚନା ଦେଇଛି ଦେଖ, 1 ନାରୀ ଶକ୍ତି, 2 ଓଡ଼ିଶାର ସଂସ୍କୃତି, 3 ସ୍ୱଚ୍ଛ ଭାରତ, 4 ଓଡ଼ିଶାର ଦର୍ଶନୀୟ ସ୍ଥାନ, 5 ବର୍ଷା ଋତୁ। ଏଇ ଭିତରୁ ଦୁଇଟା ଇମ୍ପୋର୍ଟାଣ୍ଟ, ଗୋଟେ ହେଉଛି ସ୍ୱଚ୍ଛ ଭାରତ ଆଉ ଗୋଟେ ଓଡ଼ିଶାର ଦର୍ଶନୀୟ ସ୍ଥାନ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, କାହିଁକି ପିଲାମାନେ, ପତ୍ର ଆଉ ଦରଖାସ୍ତ ଦେଖ। ପତ୍ର ଦରଖାସ୍ତ ଦେଇଛି, ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ପାଇଁ ପରାମର୍ଶ ଦେଇ ସାନ ଭାଇଙ୍କୁ ପତ୍ର ଲେଖ। ସେକେଣ୍ଡ ହେଉଛି, ବିଦ୍ୟୁତ ସରବରାହକୁ ପୁନଃ ସକ୍ରିୟ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଦରଖାସ୍ତ ଲେଖ। ଓକେ, ତ ଦୁଇଟା, ଗୋଟେ ପତ୍ର ଆଉ ଗୋଟେ ଦରଖାସ୍ତ, very very important question. Okay, ତ ପିଲାମାନେ, ଏଇଭଳି ଯଦି ଆପଣ କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପିଲାମାନେ, କିଛି ଡାଉଟ୍ ଥିଲେ କମେଣ୍ଟରେ କମେଣ୍ଟ କରନ୍ତୁ, ଇମିଡ଼ିଏଟଲି ତା'ର ସଲ୍ୟୁସନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ। Okay, thank you so much.